ଢେଙ୍କାନାଳ ଓଡାପଡା ରେଞ୍ଜ ନିମିଧା ଫରେଷ୍ଟ ରେଞ୍ଜ ନିମିଧା ଗାଁରେ ପୁଣି ହାତୀ ଆତଙ୍କ। ଗାଁ ଭିତରେ ପଶି ସ୍କୁଲ ଘର ଭାଙ୍ଗିଛନ୍ତି ହାତୀ ପଲ। ତେବେ ସ୍କୁଲ ଘରେ ଥିବା ଚାଉଳ ବାସ୍ନା ବାରି ହୋଇ ସ୍କୁଲ ଘର ଉପରେ ଆକ୍ରମଣ କରି ଚାଉଳ ଖାଇବା ସହିତ ବସ୍ତା ଉଠାଇ ନେଲେ ହାତୀ ପଲ। ଗଲା ୩ ଦିନ ହେବ ୧୬ ଟିକିଆ ହାତୀ ପଲ ଏହି ଫରେଷ୍ଟ ରେଞ୍ଜରେ ଉତ୍ପାତ ମଚାଇଛନ୍ତି। ଦିନ ରାତି ସାଇରନ ଦେଇ ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି, ହେଲେ ହାତୀ ଯିବା ନା ହିଁ ଧରୁନାହାନ୍ତି। ଏପରିକି ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ପାଖ ଜଙ୍ଗଲରେ ଉପଯୁକ୍ତ ଖାଦ୍ୟ ମିଳୁଥିବାରୁ ନଥିବାରୁ ହାତୀପଲ ଜଙ୍ଗଲ ଛାଡ଼ିଯିବାକୁ ବି ନାରାଜ। ଯାହା ସୂଚନା ରହୁଛି, ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଓଡାପଡା ରେଞ୍ଜର ନିମିଧା ଫରେଷ୍ଟ ଗାଁରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗାଁ ଭିତରେ ପଶି ସ୍କୁଲ ଘରକୁ ଭାଙ୍ଗିଛନ୍ତି ହାତୀପଲ ଏବଂ ଖାଦ୍ୟ ଅନ୍ୱେଷଣରେ ସେମାନେ ଗାଁ ମୁହାଁ ହୋଇଥିବା ଯାହା ସୂଚନା ମିଳୁଛି। ସ୍କୁଲ ଘରେ ଥିବା କିଛି ଚାଉଳ ବସ୍ତା ଥିଲା ଏବଂ ଚାଉଳ ବାସ୍ନାକୁ ବାରି ହୋଇ ସ୍କୁଲ ଘର ଉପରେ ଆକ୍ରମଣ କରି ଚାଉଳ ଖାଇବା ସହିତ ବସ୍ତା ଉଠାଇ ନେଇଛନ୍ତି ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ଚାଲି ଆସୁଥିବା ବେଳେ ସନ୍ଧ୍ୟାରୁ ପଡ଼ିଯାଉଛି ତାଟି କବାଟ। ନା କେହି ଗ୍ରାମକୁ ଫେରୁଛନ୍ତି, ନା ହିଁ କେହି ବାହାରକୁ ବାହାରୁଛନ୍ତି। ତେବେ ହାତୀପଲଙ୍କର କିପରି ରହିଛି ଗତିବିଧି ତାହା ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ନିମିଧା ଜଙ୍ଗଲରେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ରାତି 12ଟାରେ ଦେଖିବାକୁ ମିଳିଥିଲା ଏହି ହାତୀପଲଙ୍କୁ, ଯାହା ଅତି ରୋମାଞ୍ଚକର ସହ ଥିଲା ଖୁବ୍ ବିପଜ୍ଜନକ। ଆତଙ୍କ ଭରା ରାତିରେ ହାତୀପଲ ଭିତରେ ନିମିଧା ଜଙ୍ଗଲରୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଆମେ ବର୍ତ୍ତମାନ ଅଛୁ ଓଡାପଡା ରେଞ୍ଜ ଅନ୍ତର୍ଗତ ନିମିଧା ଫରେଷ୍ଟ ଅଞ୍ଚଳରେ ଏବଂ ଦେଖୁଥିବେ ବନାଧିକାରୀମାନେ ବର୍ତ୍ତମାନ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଦେଖିବାକୁ ଚାହିଁବି ରାତି ଅଧରେ କିପରି ଭାବେ ଆମେ ହାତୀର ଅପରେସନ ଦେଖିବାକୁ ଆସିଥିଲୁ। କ୍ୟାମେରା ଦୁଷ୍ମନ୍ତ କହିବି, ଦେଖନ୍ତୁ ସେ ପାଖରେ ହାତୀ ଗୁଡ଼ିକ କିପରି ଚାଲିଛି, ଯେଉଁ ଟର୍ଚ୍ଚ ପଡ଼ିଛି ହାତୀ ଗୁଡ଼ିକ ଦେଖନ୍ତୁ କିପରି ଭାବେ ଜଙ୍ଗଲ ଭିତରେ ବିଚରଣ କରୁଛନ୍ତି ଏବଂ ହାତୀର ଯେଉଁ ସ୍କ୍ୱାଡ୍ ରହିଛନ୍ତି ସ୍କ୍ୱାଡ୍ ମାନେ ସମସ୍ତେ ଜଗୁଛନ୍ତି ଏବଂ ଆମ ସହିତ ସ୍ଥାନୀୟ ଫରେଷ୍ଟର ଅଛନ୍ତି, ହାତୀ ଘୋଡ଼ା କର୍ମଚାରୀମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ରାତି ଅଧ ହେଲେ ସୁଦ୍ଧା ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖୁଥିବେ ଘରେ କର୍ମଚାରୀମାନଙ୍କ ହାତରେ ସମସ୍ତ ହାତରେ ଟର୍ଚ୍ଚ ରହିଛି ଏବଂ ହାତୀ ଘୋଡ଼େଇବା ପାଇଁ ଯଦି ଆଟାକ୍ କରିବ ହାତୀ ବାଣ ମଧ୍ୟ ରହିଛି ଏବଂ ବିଶେଷ କରିକି ଏହି ଅଞ୍ଚଳରେ ହାତୀ ଉପଦ୍ରବ ସିଧାସଳଖ ଯିବା ଆମେ ସ୍ଥାନୀୟ ଫରେଷ୍ଟରଙ୍କ ସହିତ ଆଲୋଚନା କରିବା।
ହଁ, ଅଛନ୍ତି, ହାତୀ ବାହାରି ନାହାନ୍ତି ଅବିକା।
ସାର୍, ଆପଣ ଏତେ ରାତିରେ ଦେଖୁଛନ୍ତି ହାତୀମାନଙ୍କୁ କିପରି ନିୟନ୍ତ୍ରିତ କରୁଛନ୍ତି ଆଜିକା ଦିନରେ?
ହାତୀ ତ ଏଠି ରେଗୁଲାର ଅଛନ୍ତି, ହାତୀ ଆମ କଣ୍ଟ୍ରୋଲରେ ଅଛନ୍ତି, ସେମିତି କିଛି ବିପଦ ନାହିଁ ହାତୀ ପାଇଁ।
କେତେ ସମୟ ଡ୍ୟୁଟି କରୁଛନ୍ତି, ରାତି ତମାମ ନା ସକାଳ ଯାକେ?
ଟୋଟାଲ ରାତି ତମାମ ହାତୀ ଥିଲା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରୁଛୁ।
କେତେ ହାତୀ ଅଛନ୍ତି ପାଖାପାଖି?
ବର୍ତ୍ତମାନ ଆମ ପାଖରେ 16 ହାତୀ ଅଛନ୍ତି।
ସେମାନେ ଗ୍ରାମ ଭିତରକୁ ପ୍ରବେଶ କରିବେ, ତାପରେ କୁଆଡ଼େ ଯିବେ ବୋଲି ଆଶା ରଖୁଛନ୍ତି?
ନା, ସେମିତି କିଛି କହିହେବନି, ହାତୀ କୁଆଡ଼େ ମୁଭମେଣ୍ଟ କରିବେ କିଛି କହିହେବନି। ହାତୀଙ୍କ ଇଚ୍ଛା ଯୁଆଡ଼େ ସିଆଡ଼େ ଯିବେ।
ଦନ୍ତା କେତେଟା ଅଛନ୍ତି, ମାଇ କେତେଟା ଅଛନ୍ତି ବୋଲି ଦେଖୁଛନ୍ତି ଆପଣ?
ଆମ ଭିତରେ 16ଟା ଅଛନ୍ତି, ଦନ୍ତା 2ଟି ଅଛନ୍ତି।
ଦନ୍ତା ଦୁଇଟି ଅଛନ୍ତି, ଦୁଇଟି ଦନ୍ତା, 16ଟି ହାତୀ ପଲରେ ଦୁଇଟି ଦନ୍ତା। ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ଯେଉଁ 16ରୁ 17ଟି ହାତୀ ଯେଉଁମାନେ ରାଜରାସ୍ତା ପାର କରୁଥିଲେ, ଆଜି ସେଇ ପଲଟି ଉପରେ ବନ ବିଭାଗର କର୍ମଚାରୀ ନଜର ରଖିଛନ୍ତି। ଏବଂ ବିଶେଷ କରିକି ଭାଇ ଆପଣ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ହାତୀମାନଙ୍କ ଗତିବିଧି? ହିଂସ୍ର ଅଛନ୍ତି ନା ନାଇଁ ସେମାନେ ଯେମିତି ପ୍ରତ୍ୟେକ ଦିନ ଆସନ୍ତି ସେଇଭଳି ଆସୁଛନ୍ତି?
ପ୍ରତ୍ୟେକ ଦିନ ଯେମିତି ଆସିବା କଥା ସେମିତି ଆସୁଛନ୍ତି। ଆଉ ବନ୍ୟଜନ୍ତୁମାନେ ତ ନିଶ୍ଚୟ ହିଂସ୍ର ରହିବେ। ତାଙ୍କ ସହିତ କୌଣସି ଆପଣମାନେ ଯଦି ବିହେଭିୟର ଖରାପ କରିବେ, ସେ ନିଶ୍ଚୟ ହିଂସ୍ର ହେବେ। କିନ୍ତୁ ତାଙ୍କ ବାଟରେ ସେ ଚାଲୁଛନ୍ତି, ଆମେ ତାଙ୍କୁ ଖାଲି ତାଙ୍କ ସାଇଡ଼ରେ ଖାଲି ସୁରକ୍ଷିତ ତାଙ୍କୁ ରହିପାରିବେ, ସେ ସେହିପରି ଆମେ ତାଙ୍କୁ ୱାଚ୍ ଆଉଟ୍ କରୁଛୁ ଆଜ୍ଞା।
ଆଉ ଗୋଟେ ପଟେ ଦେଖିବା, ଆସନ୍ତୁ କ୍ୟାମେରା ଦୁଷ୍ମନ୍ତ କହିବି, ଦେଖନ୍ତୁ ଏଇ ଯେଉଁ ରାସ୍ତା ରହିଛି, ଇଏ ରହିଛି ରାସ୍ତା ରହିଛି ଏବଂ ରାସ୍ତା କଡ଼ରେ ଟିକେ ଟର୍ଚ୍ଚ ପକେଇବେ, ଅନୁରୋଧ କରିବି ଟିକେ ଟର୍ଚ୍ଚ ପକେଇବା ପାଇଁ। ସ୍କ୍ୱାଡ୍ ପିଲାଙ୍କ ଉପରେ କହିବି ଟିକେ ଟର୍ଚ୍ଚ ପକେଇବା ପାଇଁ। ହାତୀ କେଉଁଠି ରହିଛି? ହାତୀ ସେଇଠି ସେଇ କଡ଼ରେ, ହଁ, ହାତୀର ଗତିବିଧି ରହିଛି। ଏ ଟୋଟାଲ ପାହାଡ଼ ଯାକ ଯଦି ଆମେ କଥା କହିବା, ଏ ଟୋଟାଲ ପାହାଡ଼ ହେଉଛି ହାତୀଙ୍କର ବିଚରଣ କେନ୍ଦ୍ର ଏବଂ ବିଶେଷ କରିକି ବ୍ରାହ୍ମଣୀ ନଦୀ ଯେଉଁ ପାର ହେଉଛନ୍ତି, ବ୍ରାହ୍ମଣୀ ନଦୀ ପାର ହେଇସାରିଲା ପରେ ହେଇଠି ରାସ୍ତା, ଆରେ ଦେଖନ୍ତୁ ରାସ୍ତା କ୍ରସ୍ କରୁଛି ଆଉ ଗୋଟେ ହାତୀ, ଦେଖନ୍ତୁ 4ଟିରୁ 5ଟି ହାତୀ ରାସ୍ତା କ୍ରସ୍ କରୁଛନ୍ତି। କିପରି ଭାବେ ମେରାମଣ୍ଡଳୀ ବିଟ୍ର କର୍ମଚାରୀ ମଧ୍ୟ ଅଛନ୍ତି, କିପରି ଭାବେ କେତେ କଷ୍ଟରେ ଲୋକମାନେ ଏଠାରେ ରହୁଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ରାତି ତମାମ କଷ୍ଟ କରିକି କିପରି ଭାବେ ସେମାନେ ହାତୀକୁ ଟିକେ କହିବି ଟର୍ଚ୍ଚ ପକେଇବେ, ଟିକେ ଦେଖିବେ ହାତୀ ଉପରେ ଦେଖିବା ପାଇଁ। ତେବେ ଆମେ ଆଜି ରାତି ତମାମ କର୍ମଚାରୀଙ୍କ ସହିତ ରହିବୁ। ଆମେ ପ୍ରତ୍ୟେକ ଟେକ୍ନିକ୍ ଖବର ନନ୍ଦିଘୋଷ ଟିଭିରେ ଆମେ ନିଶ୍ଚିତ ପ୍ରସାରଣ କରିବୁ, କାହିଁକିନା ସାଧାରଣକୁ ଜାଣିବାର ଆବଶ୍ୟକତା ରହିଛି ଯେ ହାତୀ କାହା ପାଇଁ କ୍ଷତିକାରକ ନୁହଁ ଏବଂ ଯେଉଁ ବନ କର୍ମଚାରୀମାନଙ୍କୁ ସବୁ ସମୟରେ ଦୋଷ ଦିଆଯାଉଛି ସେମାନେ କିପରି ଭାବେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ତାର ଆଜି ଆମେ ଗ୍ରାଉଣ୍ଡ ଜିରୋ ପରୀକ୍ଷା କରିବୁ। ଦେଖନ୍ତୁ, ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।